କମିଶନରେଟ ପୋଲିସ ପ୍ରତିଷ୍ଠା ଦିବସରେ କଟକ ଭୁବନେଶ୍ୱରର 56ଟି ସଂସ୍ଥାରୁ 246 ଜଣ ଏସ୍ଓପିଙ୍କୁ ନିଯୁକ୍ତି ଦିଆଯାଇଛି। ପୋଲିସ ଭଳି ସେମାନଙ୍କୁ କ୍ଷମତା ମଧ୍ୟ ଦିଆଯାଇଛି। ସେମାନେ ଅପରାଧୀଙ୍କୁ ଗିରଫ କରିପାରିବେ। College, IT sector, call centre ଓ ବେସରକାରୀ ସଂସ୍ଥାର ମହିଳାମାନଙ୍କୁ ନିଯୁକ୍ତି ଦିଆଯାଇଛି। ମହିଳାଙ୍କ ପ୍ରତି ବଢ଼ୁଥିବା ନିର୍ଯାତନା, ଅପରାଧ ରୋକିବା ଦିଗରେ କାମ କରିବ ମହିଳା SOPO team. ପୋଲିସ ଡିଜି ଓ police commissioner SPO special smart ଉନ୍ମୋଚନ କରିଛନ୍ତି। ଏସ୍ପିଓମାନଙ୍କୁ ନେଇ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଗଠନ କରାଯାଇଛି।
ଏଇ ପୁଅଟି ଏଇ ଜାଗାରେ ଛିଡ଼ା ହେଇକିରି।
ତେବେ ଏ ସମ୍ପର୍କରେ ଆଲୋଚନା କରିବା, ସିଧାସଳଖ ଯିବା। ଅରୁଣ ସାହୁ ଅଛନ୍ତି ଆମ ପ୍ରତିନିଧି, ଆମ ରିପୋର୍ଟର ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ସହିତ। ଅରୁଣ, ଯାହା କୁହାଯାଉଥିଲା କି ମହିଳାମାନଙ୍କୁ ସୁରକ୍ଷା ଦେବେ, ସେମାନେ ସଶକ୍ତ ହେବେ, ବର୍ତ୍ତମାନ ଏସ୍ପିଓ ମାନେ ନିଯୁକ୍ତି ହୋଇଛନ୍ତି, ତାଙ୍କର କ୍ଷମତା କିଭଳି ରହିବ? ପୋଲିସ ବିଭାଗ ଆହୁରି ସଶକ୍ତ ହେବ କି? ଏହାର କାର୍ଯ୍ୟଧାରା କିଭଳି ରହିବ?
ଗାୟତ୍ରୀ, ଦେଖନ୍ତୁ, କହିପାରିବା କମିଶନରେଟ ପୋଲିସର ପ୍ରତିଷ୍ଠା ଦିବସରେ ଆଜି ନୂଆ ଏକ ପଦକ୍ଷେପ ନିଆଯାଇଛି, ଯାହାକି ମହିଳାମାନଙ୍କ ସୁରକ୍ଷା ନେଇ ଆଉ ଏକ ଷ୍ଟେପ୍ ଆଗକୁ ବଢ଼ିଛି କମିଶନରେଟ ପୋଲିସ, ଯାହାକି ମହିଳାମାନଙ୍କ ପାଇଁ ସ୍ପେଶାଲ ପୋଲିସ ଅଫିସର ବା ଏସ୍ପିଓ ନିଯୁକ୍ତି କରାଯାଇଛି। କଟକ ଭୁବନେଶ୍ୱରର ପାଖାପାଖି 56ଟି ସଂସ୍ଥା ରହିଛି। 56ଟି ସଂସ୍ଥାରୁ ପାଖାପାଖି 240 ଜଣଙ୍କୁ ପ୍ରାଥମିକ ପର୍ଯ୍ୟାୟରେ 240 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ତ ନିହାତି ଭାବରେ ଆମେ କହିପାରିବା, ବର୍ତ୍ତମାନ ଯେଉଁ ଆମ ସହିତ ଅଛନ୍ତି କିଛି ଏସ୍ପିଓ ଅଛନ୍ତି, ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଆଜି ଆପଣମାନଙ୍କୁ ଏସ୍ପିଓ ଦାୟିତ୍ୱ ଦିଆଯାଇଛି, ନିଯୁକ୍ତି ଦିଆଯାଇଛି, ରେସ୍ପନ୍ସିବିଲିଟି ଆପଣଙ୍କର ବଢ଼ିଯାଇଛି, କ'ଣ କହିବେ?
ଫାର୍ଷ୍ଟ ଅଫ୍ ଅଲ୍ ତ କହିବି, ଏଇ ଏସ୍ପିଓରେ ଜଏନ୍ କରି ମୋତେ ତ ବହୁତ ଖୁସି ଲାଗୁଛି। ଆଉ I Hope କି ଏଇଥିରେ ଜଏନ୍ କରିକି ମାନେ ଆଗକୁ କିଛି କରିବା ପାଇଁ ତ।
କ'ଣ କହିବେ, କେତେ ଦାୟିତ୍ୱ ଆପଣଙ୍କ ଉପରେ ଆଜି ବଢ଼ିଗଲା?
ତ ପ୍ରଥମତଃ ନମସ୍କାର, ମୁଁ ଟ୍ରାଇଡେଣ୍ଟ ଏକାଡେମୀରୁ ବିଲଙ୍ଗ କରେ। ତ ଏଇଟା ଗୋଟେ ଭଲ ଇନିସିଏଟିଭ୍ ନିଆଯାଇଛି ପୋଲିସ ଦ୍ୱାରା କି ଆମକୁ ଆଜି ଆପଏଣ୍ଟେଡ଼ ହେଲା SPO। ଆମେ 3 ମାସ ପାଇଁ ଆପଏଣ୍ଟେଡ଼ ଆଜ୍ SPO। ତ ବହୁତ ଖୁସି ଲାଗୁଛି କି ଆମକୁ ଏଇ ଜିନିଷଟା ମୋତେ ସୁଯୋଗ ମିଳୁଛି କି ମୁଁ ଏଇ ଗୋଟେ ଯାହା ବି ଇଭ୍ ଟିଜିଂ ହେଉଛି କି ଯାହା ବି ହେଉଛି, ଯାହା ବି ଝିଅମାନେ ଫେସ୍ କରୁଛନ୍ତି, ତ ସେଇ ସବୁ ପ୍ରୋବ୍ଲେମକୁ ମୁଁ ଚାହିଁବି କି ଯେଉଁଟା ଆଗକୁ ନ ହଉ, ମୁଁ ମୋ ରେସ୍ପନ୍ସିବିଲିଟିଟାକୁ, ମୋ ଡ୍ୟୁଟିଟାକୁ ଭଲସେ ନିଭାଇବାକୁ ଟ୍ରାଏ କରିବି and definitely I am very happy କି ମୁଁ ଏଇ ଜିନିଷଟା ମାନେ ମୁଁ ଆର ଗୋଟେ ପାର୍ଟ ବନିପାରିଲି। ତ thank you.
ବର୍ତ୍ତମାନ ହେଲା କଲେଜ କ୍ୟାମ୍ପସରେ ବା କ୍ୟାମ୍ପସ୍ ହଉ, କ୍ୟାମ୍ପସ୍ ବାହାରେ ବିଭିନ୍ନ ସମୟରେ ଘଟଣା ଘଟେ। ଖାସ କରି କ୍ୟାମ୍ପସ୍ ବାହାରେ ଇଭ୍ଟିଜିଂ ବା ରୋଡ଼ ରୋମିଓଙ୍କ ଉତ୍ପାତ ଦେଖିବାକୁ ମିଳେ। ଆପଣଙ୍କର ବର୍ତ୍ତମାନ ଦାୟିତ୍ୱ ମିଳିଛି, ସିଧାସଳଖ ଆପଣ ଆକ୍ସନ୍ ନେଇପାରିବେ, ଗିରଫ ମଧ୍ୟ କରିପାରିବେ।
ନିହାତି ଭାବରେ ଆପଣ ଯାହା କହିଲେ ଠିକ୍ କି କଲେଜ ବାହାରେ କିମ୍ବା ସ୍କୁଲ ବାହାରେ ଆଜିକାଲି ଦେଖିବାକୁ ମିଳୁଛି କି ରୋଡ଼ ରୋମିଓ ମାନେ ବେଶୀ ବୁଲନ୍ତି। ଆମେମାନେ ବି ସେଇ ଜିନିଷ ସବୁ ଫେସ୍ କରିଛୁ। ସେଇ ଜାଗାରେ ଆମର ଏଇ ରୋଲଟା ରହିବ କି ଆମେ ତାଙ୍କୁ ସେଇଠି ରେଡ଼୍ କାର୍ଡ଼ ଇସ୍ୟୁ କରିପାରିବୁ। ରେଡ଼୍ କାର୍ଡ଼ ବୋଲି ଆମକୁ ଗୋଟେ ଦିଆଯାଇଛି କି ଆମେ ସେଇ ଜାଗାକୁ ଡାଇରେକ୍ଟ ତାଙ୍କୁ ଆରେଷ୍ଟ ବି କରିପାରିବୁ, ତାଙ୍କୁ ରେଡ଼୍ କାର୍ଡ଼ ଇସ୍ୟୁ କରିକି ତାଙ୍କୁ ସେଇ ପର୍ଟିକୁଲାର ପର୍ସନକୁ କିଛି ଟାଇମ୍ ପାଇଁ ସେଇ ଜାଗାରୁ ପୁରା ଆବାଣ୍ଡନ୍ କରିପାରିବୁ, ମାନେ ସେଇ ଜାଗାକୁ ସେମାନେ କିଛି ଟାଇମ୍ ପାଇଁ ଆସିପାରିବେନି। ସେଇ ପୋଲିସ ଏଇ ଜିନିଷଟା କରିକି ନିହାତି କ୍ରାଇମ୍ କମେଇବାକୁ ଚେଷ୍ଟା କରୁଛନ୍ତି।
କ'ଣ କହିବେ, ଆପଣଙ୍କୁ ଆଜି ଏସ୍ପିଓ ଦାୟିତ୍ୱ ମିଳିଗଲା, ଆପଣଙ୍କୁ ଗିରଫ କରିପାରିବେ, ଆପଣଙ୍କୁ ଯେଉଁଠି ବି କିଛି ଭାଣ୍ଡାଲିଜିମ୍ ଘଟୁଛି ତ ସେଇଠି ମଧ୍ୟ ଆପଣ ଆକ୍ସନ୍ ନେଇପାରିବେ। ଏ ଦାୟିତ୍ୱ ମିଳିଲା ପରେ କେମିତି ଦେଖୁଛନ୍ତି?
ଆକ୍ଚୁଆଲି ଫାର୍ଷ୍ଟ ତ କହିବି, ମୁଁ ମହର୍ଷି ଓମେନ୍ସ କଲେଜରୁ ଆସିଛି। ତ ବହୁତ ଖୁସି ଲାଗୁଛି। ଆମେ ବହୁତ ଦେଖିଛୁ ଯେ ଆମ କଲେଜ ବାହାରେ ବହୁତ ପିଲା ଅଛନ୍ତି, ମାନେ କିଛିଟା ମାନେ କମେଣ୍ଟ କରୁଛନ୍ତି, ଇଏ କରୁଛନ୍ତି। ତ ତାଙ୍କୁ ଯଦି ଆମ କିଛି ପିଲା କହୁଛନ୍ତି, ତ ସେମାନେ ମାନେ ତାଙ୍କୁ ଓଲଟି ପୁଣି କମେଣ୍ଟ କରୁଛନ୍ତି। ଯଦି ବି ଆମେ ମାନେ ରଖିବା ପାଇଁ ଚାହୁଁଛେ, ନାଇଁ ଏଇଟା କରନି, ତ ସେମାନେ ଆମ କଥା ଶୁଣନ୍ତିନି। ତ ପୋଲିସ ଏଇଟା ଗୋଟେ ନୂଆ ନିୟମ ବାହାର କରି ବହୁତ ଭଲ କରିଛନ୍ତି। ତ ଆମକୁ ଏଇଟା ମାନେ ମିଳିଛି, ମାନେ ଆମେ ଯେମିତି ବି ହେଲୁ ନାରୀମାନଙ୍କୁ ସୁରକ୍ଷା ଦେଇପାରିବୁ। ତ
ନିହାତି ଭାବରେ ବିଭିନ୍ନ ସମୟରେ କ୍ଷମତାକୁ ଯେଉଁ ଅପବ୍ୟବହାର କଥା ପଳେଇ ଆସେ, ଆପଣଙ୍କୁ ଦାୟିତ୍ୱ ମିଳିଛି ତ ମିସ୍ ୟୁଟିଲାଇଜ୍ ଯେମିତି ନ ହେବ, ତ ତାର ହେବାର ମଧ୍ୟ ସମ୍ଭାବନା ରହୁଛି, ତାକୁ କେମିତି ଦେଖୁଛନ୍ତି ଆଉ ୟାକୁ କିଭଳି ଭାବରେ ଆପଣ ଦାୟିତ୍ୱ ଭାବରେ ନେବେ?
ମୁଁ ମହର୍ଷି ଓମେନ୍ସ କଲେଜ ଷ୍ଟୁଡେଣ୍ଟ। ଆମର ଓମେନ୍ସ କଲେଜ ହେଇଥିବାରୁ ବହୁତ ପିଲା କମେଣ୍ଟ ମାରୁଛନ୍ତି, ଆମ କଲେଜ ଆଗରେ ଆସିକି ଖଟି କରୁଛନ୍ତି। ଆମକୁ ଆଜି ଯେଉଁ ଆମକୁ ଶିଖେଇଲେ ଯେ ମାନେ କେମିତି ତାକୁ ରୋକିପାରିବୁ, କ'ଣ କରିପାରିବୁ। ଆମେ ଚାହୁଁଛୁ ଯେ ଆମକୁ ଗୋଟେ ପାୱାର ମିଳିଛି, ସେଟାକୁ ଆମେ କେମିତି ଭଲ ଭାବରେ।
ନିହାତି ଭାବରେ ମ୍ୟାଡ଼ାମ୍, ଆଉ ଗୋଟେ କଥା ଯେମିତି କହୁଥିଲେ କି ତ ବର୍ତ୍ତମାନ ବିଭିନ୍ନ ସମୟରେ ମଧ୍ୟ ୱାର୍କିଂ ଓମେନ୍ସ କୁହନ୍ତୁ, ଛାତ୍ର ଛାତ୍ରୀ କୁହନ୍ତୁ, ଏମାନେ ଘରକୁ ଲେଟ୍ ନାଇଟ୍ରେ ଫେରନ୍ତି, ସେ ସମୟରେ ମଧ୍ୟ ଅନେକ ସମୟରେ ଏଭଳି ଶିକାର ହୁଅନ୍ତି। ତ ଏ ଯେଉଁ ଏସ୍ପିଓ ହେବା ଦ୍ୱାରା ବର୍ତ୍ତମାନ ମଧ୍ୟ ଯେମିତି ପୂର୍ବରୁ ପୋଲିସ କମିଶନର କହୁଥିଲେ ହ୍ୱାଟ୍ସଆପ୍ ଗ୍ରୁପ୍ କରାହେବ, ସେଠି ମଧ୍ୟ ଆପଣଙ୍କର ପ୍ରୋବ୍ଲେମ୍ ସେୟାର କରିପାରିବେ, ଏହା କେତେ ଇଫେକ୍ଟିଭ ହେବ?
ଏଇଟା ନିହାତି ଭାବରେ ଇଫେକ୍ଟିଭ ହେବ। ଦେଖନ୍ତୁ, ପୋଲିସ ସମସ୍ତଙ୍କ ଫ୍ୟାମିଲି ମେମ୍ବର ନୁହଁ, କିନ୍ତୁ ଏଇ ଦ୍ୱାରା କରିବା ଦ୍ୱାରା କାହାର ଗୋଟେ ନେବରରେ କିମ୍ବା କାହାର ଗୋଟେ ଫ୍ୟାମିଲିରେ କେହି ଗୋଟେ ପୋଲିସ ହିସାବରେ ରହୁଛି, ନିଯୁକ୍ତି ହେଇକି ରହୁଛି, ତା ଦ୍ୱାରା ସେମାନେ ନିଜ ପୋଲିସକୁ ଯେତିକି ଫ୍ରି ହେଇକି ସେମାନେ କହିପାରୁନଥିଲେ କି ଆମର ଏଇ କ୍ରାଇମ୍ଟା ହେଉଛି ବୋଲି, ସେମାନେ ନିଜ ଲୋକକୁ ସେତେ ଇଜିଲି କହିପାରିବେ। କ୍ରାଇମ୍ଟା ସପ୍ରେସ୍ ହେବା ଜାଗାରେ କ୍ରାଇମ୍ଟା ସବୁବେଳେ ଆଗକୁ ହେଇକି ଦେଖାଯିବ। ଝିଅ ଯଦି ତାର ଆଇଡେଣ୍ଟିଟି କହିବାକୁ ବି ଚାହୁଁନି, ତା ପାଇଁ ବି ସେମାନେ ପୋଲିସ କହିଛନ୍ତି କି ଝିଅ ତାର ଆଇଡେଣ୍ଟିଟି ବାହାର ନ କରିକି ବି ସେମାନେ ତାଙ୍କର କ୍ରାଇମ୍ର ସଲ୍ୟୁସନଟା ଦେଉଛନ୍ତି। ସେଇଥିପାଇଁ ଆମେ ବହୁତ ପ୍ରାଉଡ଼ କି ଆମେ ଏଇ ଗୋଟେ ନୋବେଲ କାମରେ ବହୁତ ନିଯୁକ୍ତି ହେଇଛୁ ବୋଲି।
ବିଭିନ୍ନ ସମୟରେ କ୍ୟାମ୍ପସରେ ଘଟଣା ଘଟେ, ଝିଅମାନେ ତ ହୁଏତ ନିଜକୁ କହିବା ପାଇଁ ବାହାରେ ସଙ୍କୋଚ କରନ୍ତି, ଥାନା ପୋଲିସ ପାଖକୁ ଯିବା ପାଇଁ ଭୟ କରନ୍ତି। SPO ହେଲା ପରେ ଆପଣଙ୍କର ଜୁନିୟର ହେଉ ବା ସିନିୟର ହେଉ, ଆପଣଙ୍କୁ ସିଧାସଳଖ ଡାଇରେକ୍ଟ ଟଚ୍ରେ ରହିବେ, ଏହାର ଯାହାକି ଗୋଟେ ପ୍ରୋବ୍ଲେମ୍ ସଲ୍ଭ ରହିପାରିବ।
ହଁ, ଡେଫିନେଟଲି ଏଇଟା ଗୋଟେ ଆଜ୍ ଆମକୁ କୁହାହେଇଛି କି ଏମିତି କିଛି ନାହିଁ କି ତ ଝିଅର ମାନେ ଧର କିଛି ସପୋଜ୍ ଗୋଟେ କ୍ରାଇମ୍ ହେଉଛି, ତ ଏମିତି କି ନାହିଁ କି ଗୋଟେ ଝିଅ ଡରେ କି କାଳେ ମୁଁ କହିଦେଲେ କି କାଳେ ମୋର ଆଇଡେଣ୍ଟିଟି ବାହାରକୁ ଆସିଯିବ। ତ ସେଇଟା ଆଜ୍ ଆମକୁ ଇନଷ୍ଟ୍ରକ୍ସନ୍ ଅଛି କି ସେମିତି କିଛି ଆଇଡେଣ୍ଟିଟି ବାହାରକୁ ଆସିବନି। ସେମାନେ ଟ୍ରାଏ କରିବେ ତ ପ୍ରୋବ୍ଲେମର ସଲ୍ଭ ସଲ୍ୟୁସନକୁ ବାହାର କରିବେ ବିନା ଆଇଡେଣ୍ଟିଟି ବାହାର କରିକି। ତ ଆମେ ଗୋଟେ ଆପ୍ ଦ୍ୱାରା ବି, ତ ଯଦି ସେମାନେ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ମାନେ ଇନ୍ କେସ୍ କିଛି ବି ଜାଗାରେ ଧର ସପୋଜ୍ କିଛି ଗୋଟେ ମାନେ କମ୍ୟୁନିକେସନ୍ ପାଇଁ କିଛି ଯାଇପାରୁନାହାନ୍ତି ପୋଲିସ ଷ୍ଟେସନ୍ କି ଆଣ୍ଡ ଅଲ୍, ତ ଗୋଟେ ଆପ୍ ଦ୍ୱାରା ସେଇଠି ଆପଣ ସେଇ ଆପ୍କୁ ଖୋଲିକି ଦ୍ୱାରା ତ ଖୋଲିଲେ ସେଇଠି ଆପଣଙ୍କର ଆପଣ ଯେଉଁଠି ବି ଥିବେ ଯେଉଁ ଜାଗାରେ, ସେଇଟା ଆପଣ ଟ୍ରାକ୍, ସେମାନେ ଟ୍ରାକ୍ କରିକି ଆଉ 5 ମିନିଟ୍ ଦ୍ୱାରା ମାନେ ଟ୍ରାଏ କରିବେ ବହୁତ ଜଲ୍ଦି ଆସିକି ଆପଣଙ୍କୁ ହେଲ୍ପ କରିବା ପାଇଁ।
ନିହାତି ଭାବରେ ଆମେ ଲାଷ୍ଟ ରିଆକ୍ସନ୍ ନେବା। କ'ଣ କହିବେ, ଆଜି ଯେଉଁ ଆପଣଙ୍କୁ SPO ଦାୟିତ୍ୱ ମିଳିଲା, ଆପଣ ଆଗରୁ ମହର୍ଷି ଡେୟାର ଡେଭିଲ୍ସରେ କାମ କରୁଛନ୍ତି, ଆଜିର ଯେତେବେଳେ ଦାୟିତ୍ୱ ମିଳିଛି, ଦାୟିତ୍ୱ କେମିତି ନିଭାଇବେ?
ସୋସାଇଟିର ବହୁତ ସାରା ଅର୍ଗାନାଇଜେସନ୍ ଏମିତି ଅଛି ଯେଉଁ ଅର୍ଗାନାଇଜେସନ୍ କିଛି ନା କିଛି ସୋସାଇଟି ପାଇଁ କାମ କରୁଛି। ତ ଆଜ୍ SPO କହିବାକୁ ଗଲେ ମାନେ feeling proud to be as a SPO, and ଏଠି ଆମକୁ ଗୋଟେ ଭଲ ମୌକା ମିଳୁଛି କି ଆମେ ନିଜର ସୁରକ୍ଷା ସହିତ ଅନ୍ୟମାନଙ୍କ ସୁରକ୍ଷା କରିପାରିବୁ, ସେମାନଙ୍କୁ ସେତିକି ପ୍ରୋଟେକ୍ସନ୍ ଦେଇପାରିବୁ। ଆଣ୍ଡ ସୋସାଇଟିରେ ଯାହା ବି ସବୁ ଇଲିଗାଲ୍ କାମ ହେଉଛି ୟା ଫିର୍ କିଛି ଛୋଟ ଛୋଟ ଜିନିଷ ଯେଉଁଥିରେ କି ଝିଅମାନେ ଇମୋସନାଲି ଯେହେତୁ ବହୁତ ଇମୋସନାଲ୍ ଆଟାଚ୍ ଥାନ୍ତି ସବୁ ଜିନିଷ ସହିତ, ତ ସେମାନେ ବହୁତ ଶୀଘ୍ର ଓରି ହେଇଯାଆନ୍ତି। ତ ଏଇଟା ଗୋଟେ ଭଲ ଅପରଚୁନିଟି ସେମାନଙ୍କ ପାଇଁ କି ସେମାନେ କିଛି ଗୋଟେ ଷ୍ଟେପ୍ ନେଇପାରିବେ ଆଣ୍ଡ ଯେଉଁଥିରେ ଗୋଟେ ଲିଡରସିପ୍ କ୍ୱାଲିଟି ଇମର୍ଜ ହେବ ଆଣ୍ଡ ତା ଦେହରେ ସେମାନେ ଫ୍ୟୁଚରରେ ତାଙ୍କ ପାଇଁ ବହୁତ କାମରେ ଆସିବ, ତା ସହିତ ସୋସାଇଟିର କିଛି ଚେଞ୍ଜେସ୍ ଆସିପାରିବ।
ନିହାତି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ଗାୟତ୍ରୀ, ଯେଉଁମାନେ SPO ନିଯୁକ୍ତି ପାଇଲା ପରେ ନିଜକୁ SPO ଭାବରେ ବର୍ତ୍ତମାନ ଆଜିଠାରୁ ସେମାନଙ୍କ ଗଣନା କରାଯିବ, ସେମାନଙ୍କ ପାଖରେ ପୋଲିସ ଭଳି କ୍ଷମତା ରହିବ, ଯେଉଁଠି ବି ଚାହିଁବେ, ଯେଉଁଠି ବି କିଛି ଗଣ୍ଡଗୋଳ ଭଳି ଘଟଣା ପରିସ୍ଥିତି ଘଟୁଛି, କ୍ୟାମ୍ପସ୍ ହେଉ ବା କ୍ୟାମ୍ପସ୍ ବାହାର ହେଉ ବା କିଛି ଯେଉଁଠି ବି ହେଉଛି, ତ ସେମାନଙ୍କ ଆଖି ଆଗରେ ନଜରକୁ ଆସିଲେ ସେମାନେ ସେମାନଙ୍କୁ ନିଜର ପରିଚୟ ଦେଇକରି ସେମାନେ ତାକୁ ସାବାଡ଼ କରିବା ପାଇଁ ଚେଷ୍ଟା କରିବେ।
ନିହାତି
ଯଦି ପରବର୍ତ୍ତୀ ସମୟରେ ଯଦି ସେମିତି କିଛି ଭାୟୋଲେସନ୍ ହୁଏ, ସିଧାସଳଖ ସେମାନେ ମଧ୍ୟ ପୋଲିସ ତାକୁ ପୋଲିସ ଭଳି ତାଙ୍କୁ SPOକୁ ଯେଉଁ ଦାୟିତ୍ୱ ଦିଆଯାଇଛି, ସେମାନେ ଆରେଷ୍ଟ ମଧ୍ୟ କରିପାରିବେ।
ନିହାତି, ବହୁତ ବହୁତ ଧନ୍ୟବାଦ। ଅରୁଣ ସାହୁ ଥିଲେ। ଆପଣ ଦେଖୁଥିଲେ ସେମାନଙ୍କର ମଧ୍ୟ ଭାଗିଦାରୀ ରହିବ, ସେମାନେ ସଶକ୍ତ ହୋଇଛନ୍ତି, ମହିଳାଙ୍କ ସୁରକ୍ଷା ପାଇଁ ମଧ୍ୟ ସେମାନେ ଅଣ୍ଟା ଭିଡ଼ିଛନ୍ତି। ଆଜି ନବନିଯୁକ୍ତି ମିଳିଛି ସେମାନଙ୍କୁ, ତାଙ୍କ ରିଆକ୍ସନ୍ ଦେଖୁଥିଲେ। ଆଉ କଟକ ଭୁବନେଶ୍ୱରର 56ଟି ସଂସ୍ଥାରୁ 246 ଜଣଙ୍କୁ ଏଥିପାଇଁ ନିଯୁକ୍ତି ମିଳିଛି। କିଭଳି ତାଙ୍କ କାର୍ଯ୍ୟଧାରୀ ରହିବ, କିଭଳି ସେମାନେ ମଧ୍ୟ ସେଇ ପାୱାର ତାଙ୍କୁ ଦିଆଯାଇଛି, ଯଦି ସେମାନେ ଚାହିଁବେ ସେମାନେ ମଧ୍ୟ ଗିରଫ କରିପାରିବେ ଜଣଙ୍କୁ ଅପରାଧୀଙ୍କୁ। ତେଣୁ ସେମାନେ ତାଙ୍କ ରିଆକ୍ସନ୍ ଦେଉଥିଲେ କିଭଳି ତାଙ୍କ କାର୍ଯ୍ୟଧାରା ସହିତ ଆଗକୁ ସେମାନଙ୍କ ଭାଗିଦାରୀ ସମ୍ପର୍କରେ ସେମାନେ କେତେ ବର୍ତ୍ତମାନ ସଚେତନ ଅଛନ୍ତି, ସେ ସମ୍ପର୍କରେ ସେମାନେ ଆଲୋଚନା କରିଥିଲେ।